ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶୀତ ଦିନରେ ବନ୍ଧାକୋବିର କଟଲେଟ୍ ପ୍ରସ୍ତୁତ କରି ଦେଖାଇବି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଶୀତ ଦିନରେ ଆଜି ବନ୍ଧାକୋବିର କଟଲେଟ୍ ପ୍ରସ୍ତୁତ କରିବା।
ବନ୍ଧାକୋବିର କଟଲେଟ୍ ପାଇଁ ମୁଁ ଏଠି ବନ୍ଧାକୋବିକୁ ଭେଜିଟେବୁଲ୍ କଟର୍ ସାହାଯ୍ୟରେ କାଟି ଦେଇଛି। ଆପଣମାନେ ଚାହିଁଲେ ପନିକି କିମ୍ବା ଛୁରୀ ସାହାଯ୍ୟରେ କାଟିପାରିବେ। ଚାଲନ୍ତୁ, ବନ୍ଧାକୋବି କଟଲେଟ୍ରେ କେଉଁ ଜିନିଷ ସବୁ ଆଡ଼୍ ହେବ ଦେଖିବା। ମୁଁ ଏଠି ପିଆଜ କଟା ଚୁନ ଚୁନ କରି ନେଇଛି, ରସୁଣ ଓ ଅଦାକୁ ଚୁନ ଚୁନ କରି କାଟି କରି ନେଇଛି। ଆପଣମାନେ ଚାହିଁଲେ ଛେଚି କରି ନେଇପାରିବେ। ଆମ୍ବ କଷି ଅଦାକୁ ମୁଁ ଭଲ କରି ଛେଚି ଦେଇଛି। ବନ୍ଧାକୋବିରେ ମୁଁ ଚୁନ ଚୁନ ରଖିଥିବା କଞ୍ଚା ଲଙ୍କାକୁ ପକାଇବି, ପିଆଜ ପକାଇବି, ରସୁଣ ପକାଇବି। ତାପରେ ଆମ୍ବ ଛେଚିକି ରଖିଥିବା ଅଦାକୁ ପକାଇବି। ଆମ୍ବ ଛେଚା ଅଦା ପକାଇଲେ ବନ୍ଧାକୋବି କଟଲେଟ୍ରେ ଭଲ ଫ୍ଲେଭର୍ ଆସିଥାଏ। ତାପରେ ମୁଁ ଏଠି 4 ଚାମଚ ମଇଦା ନେଇଛି, 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ମୁଁ ଏସବୁ ବନ୍ଧାକୋବିରେ ଆଡ଼୍ କରିବି। ଆପଣମାନେ ନୂଆ ବର୍ଷରେ ଏହିପରି ବନ୍ଧାକୋବି କଟଲେଟ୍ ତିଆରି କରି ଖାଆନ୍ତୁ। ତାପରେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବି। ଲାଲ ହେବା ଲାଗି ମୁଁ ଏଥିରେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବି। ଏସବୁକୁ ପକାଇ ମୁଁ ଭଲ ଭାବରେ ଗୋଳାଇ ଦେବି। ଏସବୁକୁ ଗୋଳାଇବା ବେଳେ ଆପଣମାନେ ଆରମ୍ଭରୁ ପାଣି ଦେବେ ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି ବନ୍ଧାକୋବିରେ ଲୁଣ ପକାଇଲା ମାନେ ବନ୍ଧାକୋବିରୁ ପାଣି ବାହାରିଥାଏ। ମୋର କିନ୍ତୁ ପାଣି ଦରକାର ହେଲା ନାହିଁ। ଆପଣମାନେ ଦେଖିକରି ଯେତେବେଳେ କରିବେ, ଦେଖିକରି ତିଆରି କରିବେ। ବନ୍ଧାକୋବି କଟଲେଟ୍ର ଡୋଭ୍ ଆମର ପ୍ରସ୍ତୁତ ହୋଇଗଲା। ମୁଁ ଏଠି କରେଇ ନେଇଛି। କରେଇରେ ତେଲ ଗରମ ହୋଇଯାଇଛି। ତେଲ ଟିକେ ଗରମ ହେବା ପରେ ମୁଁ ସେଥିରେ ଲୁଣ ପକାଇବି। ଲୁଣ ପକାଇଲେ ବନ୍ଧାକୋବି କଟଲେଟ୍ରେ କମ୍ ତେଲ ଅବଜର୍ଭ କରିଥାଏ। ତାପରେ ମୁଁ ବନ୍ଧାକୋବି କଟଲେଟ୍କୁ ପକାଇବି। ଆପଣମାନେ ଚାହିଁବେ ଗୋଲ ଆକାର ତିଆରି କରିପାରିବେ। ମୁଁ ଏଠି ଗୋଟେ ପରେ ଗୋଟେ ବନ୍ଧାକୋବି କଟଲେଟ୍କୁ କଡ଼ାଇରେ ପକାଇବି। ଆପଣମାନେ ଯେତେବେଳେ ଲେଉଟାଇବେ, ଦେଖିକରି ଧୀରେ ଧୀରେ ଲେଉଟାଇବେ। ଦେଖନ୍ତୁ, ବନ୍ଧାକୋବି କଟଲେଟ୍ ଆମର ପ୍ରସ୍ତୁତ ହୋଇଗଲା। ବାଦାମୀ କଲର୍ କି ସୁନ୍ଦର ଦେଖାଯାଉଛି। ଆପଣମାନେ ସନ୍ଧ୍ୟାବେଳର ଜଳଖିଆ ହିସାବରେ ୟାକୁ ଖାଇପାରିବେ। ତାପରେ ବନ୍ଧାକୋବି କଟଲେଟ୍କୁ ମୁଁ ବରା ଆକାରରେ ତିଆରି କରିଛି।
ବନ୍ଧାକୋବି କଟଲେଟ୍ରେ ବରା ଆମର ପ୍ରସ୍ତୁତ ହୋଇଗଲା। ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବନ୍ଧାକୋବି କଟଲେଟ୍କୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ରଖିଦେଇଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ହାତକୁ କି ସୁନ୍ଦର କ୍ରିସ୍ପି ଲାଗୁଛି।
ବନ୍ଧାକୋବିର କଟଲେଟ୍ କେମିତି ପ୍ରସ୍ତୁତ କଲି ଆପଣମାନେ ତ ଦେଖିଲେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହୋଇକରି ଆସୁ। ଶୁଭରାତ୍ରି,